ବଦଳିବ ଭୁବନେଶ୍ୱର ୟୁନିଟ 4 ଆମିଷ ରିଟେଲ ବଜାରର ରୂପରେଖ। ହାଟ ଭିତରୁ ହଟିବ ବେଆଇନ ଘର, ଆସିବ ହାଟର ନୂଆ ଡିଜାଇନ। ପ୍ରସ୍ତୁତ ହେଲା ପ୍ଲାନ୍। ତେବେ ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ, ନୂତନ ରାସ୍ତା ନିର୍ମାଣ ହେବ। ଭୁବନେଶ୍ୱର ମେୟର, କମିସନର ଓ ବରିଷ୍ଠ ଅଧିକାରୀ ଏନେଇ ସମୀକ୍ଷା କରିଛନ୍ତି। ୟୁନିଟ 4 ଆମିଷ ବଜାର ପରିଦର୍ଶନ ବେଳେ ରାସ୍ତାକଡ଼ରେ ଗଦା ହୋଇଥିବା ମାଛ ମାଂସର ଅଳିଆ ଦେଖି ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ଅଳିଆକୁ ଏଣେତେଣେ ନ ପକାଇବାକୁ କୁହାଯାଇଛି। ସେପରି ଅମାନିଆ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ଲାଷ୍ଟିକ୍ ଡ୍ରମରେ ରଖିବେ ଅଳିଆ। ଦୀର୍ଘ ବର୍ଷ ହେବ ୟୁନିଟ୍ 4 ମାର୍କେଟରେ ପାର୍କିଂ ସମସ୍ୟା ରହିଛି। ରାସ୍ତାକଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ସୃଷ୍ଟି ହେଉଛି। ପ୍ଲାନ୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜବରଦଖଲକାରୀଙ୍କୁ ହଟିବାକୁ ତାଗିଦ କରିଛି ବିଏମ୍ସି।
4 ନମ୍ବର ଆପଣ ଜାଣିଛନ୍ତି, ହୋଲସେଲ୍ ମାର୍କେଟ ପାଇଁ ନୂଆ ତିଆରି ହେଉଛି। ହୋଲସେଲ୍ ଉଠିଯିବ, କିନ୍ତୁ ରିଟେଲ୍ ଯେଉଁମାନେ ରହୁଛନ୍ତି, ଯେଉଁ ମାଂସ ଦୋକାନୀମାନେ ରହୁଛନ୍ତି, 23ଟା କୁକୁଡ଼ା ଦୋକାନୀ ରହୁଛନ୍ତି, ତାଙ୍କୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କେମିତି ଦୋକାନ ଦିଆଯିବ ଏବଂ ତାଙ୍କର ପାର୍କିଂ, ଯେଉଁମାନେ ଆସୁଛନ୍ତି ମାଛ ମାଂସ କିଣିବା ପାଇଁ ତାଙ୍କର ପାର୍କିଂ ଏବଂ ଦୋକାନୀଙ୍କର ପାର୍କିଂ ପାଇଁ ଆଜି ସବୁ ଜାଗା ଗୁଡ଼ିକ ଆମେ ଲୋକେଟ୍ କଲୁ। ଆଉ ସମସ୍ତଙ୍କୁ ଆଜି ଆମେ ତାଗିଦ କରୁଛୁ। ସେମାନଙ୍କୁ ଡଷ୍ଟବିନ୍ ବି ଦିଆଯାଉଛି ଆଉ କଭର୍ ବି ଦିଆଯାଉଛି, ଯେଉଁ ପ୍ଲାଷ୍ଟିକ୍ କଭର୍, ସେଥିରେ ସେମାନେ ରଖିବେ।
କିଛି ଜାଗାରେ ତା ପାଇଁ ଆମେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରିଛୁ ଆଉ କିଛି ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ଆମେ ଦେଖିଲୁ ଆଉ ସେଟାକୁ in the next 1 or 2 days ଭିତରେ ଆମେ ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଆମେ ତାକୁ କରାଇବୁ। ଆଉ ୟାର ଗୋଟେ ଓଭରଅଲ୍ ରିଟେଲ ମାର୍କେଟ ନନଭେଜ୍ ପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିବୁ ଆଉ ତାକୁ ଆମେ ଯେଉଁ ବିଭିନ୍ନ ଦୋକାନୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ ମଧ୍ୟ କରିବୁ, ସୋ that ଗୋଟେ ହାଇଜିନ୍ ୱେରେ ଏରିଆଟାକୁ ମଧ୍ୟ ଚାଲିପାରିବ।
ଯେଉଁ ଅଛି ଫେବ୍ରିକେସନ୍ ଘର ସବୁ ଅଛି, ସବୁ ଭଙ୍ଗା ହେବ। ବାଟ ଦୁଇ ପଟେ ହେବ। ସେ କମିଶନ କହିଲେ ବାଟ ତିନି ପଟେ ଚାହିଁଲେ କରିବେ, ଲୋକଙ୍କୁ ସୁବିଧା ହେବ, ପାର୍କିଂ ହେବ। ଆମେ ବି ଚାହୁଁଛୁ ଏଇଆ। ଆମେ ଚାହୁଁଛୁ ଏଇଭଳିଆ ହେଲେ ଆମେ ବି ମାନେ ଆଉ ବାହାରେ ବସିବା ପାଇଁ ଇଚ୍ଛା ନାହିଁ।
ନିଶ୍ଚୟ ଏଇଟା ପ୍ଲାନ୍ ପ୍ରୋଗ୍ରାମ୍ କରିକି ଭୁବନେଶ୍ୱର ଯେମିତି ଗୋଟେ ମାନେ ଡେଭଲପଡ ସିଟି ହେବାକୁ ଯାଉଛି, ଆମେ ଗୋଟେ ଭଲ ସିଟି ଭାବରେ ଗ୍ରହଣ କରୁଛୁ। ତେଣୁ ସେଇ ଜାଗାରେ ଏହାର ସୁବ୍ୟବସ୍ଥା ହେବା ଦରକାର, ତାହେଲେ ଗୋଟେ ଭଲ ଲାଗିବ ସହରଟା। ମାନେ କ୍ୟାପିଟାଲ ସିଟି ହିସାବରେ ଭୁବନେଶ୍ୱର ଯେଉଁ ନାଁ ଅଛି, ତେଣୁ ତାକୁ ତା ଆଗକୁ ସେଇ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ହେବ ଯେ ପରିଷ୍କାର ପରିଚ୍ଛନ୍ନ ଜାଗାରେ ଲୋକ ମାର୍କେଟିଂ କରିବେ, ବହୁତ ଲୋକ ଆସିବାକୁ ପସନ୍ଦ କରିବେ ସେ ମାର୍କେଟ।